ରମଣ ଭୋଳ ମୋର ରାମ ରତନ, ରଖିମ ଭଣ୍ଡାର ଚକ୍ର ବହନ। ଆଗେ ରଙ୍ଗେ ମୁଁ ମାଗୁଛି ବହୁତ କଠିନ, ହେଲେ ରଙ୍ଗି ମୋହ ଲାଗୁଛି। ପର୍ବଦିନ ପର୍ବଦିନ ବାଲ୍ୟ। ମା, ତୁ କିଏ ମା? ମାକୁ ଟିକେ ବସେଇ ଦିଅ। ବହୁତ ଦିନ ସେ ଚାଲି ଚାଲି ଆସିଛି ମା, ଥକି ଗଲାଣି, ବସେଇ ଦିଅ, ବସେଇ ଦିଅ। ହଇଲୋ ମା, ତୋ ନାଁ ଦେଖ, ନା ଦେଖ।
ଆଜି ମଙ୍ଗଳ
ଓହୋ, ତୁ ମନ୍ଦିରରେ ଆମର ଯୋଉ ତିଆରି ହେଲା, ସେଟା ମଙ୍ଗଳ କରି ଆସିଲେ ମା। ହଉ, ବସେ ମା, ଟିକେ ବସେଇ ଦିଅ ଟିକେ। ମା, ତୋ ସେଠି କଣ ଆଣିଥିଲ? ଆଉ କେତେ ଆଣିଛୁ? ଆଉ ଆମେ ତ ଦଉନି, ତୁ ଆଣିଥିଲୁ, ଆମେ ତ ଦଉନି, ଦଉନି କାଇଁ? ହଁ।
ହେଲା, ଶାନ୍ତି ଶାନ୍ତି।
ମୁଁ ଜାଣିଛି ତୁ ଆଣିଥିଲୁ। ହଁ।
ବଇଲା ଭାଇ।
ହଁ।
ମହାପ୍ରଭୁ, ମୋର ଝିଅଟା 12 ବର୍ଷ ଖଟିଲାଣି ଯେ କିଛି ମାଇ ଫାଇ ପୋକ ଯୋକ ଦେଖିପାରୁନି ମହାପ୍ରଭୁ। 12 ବର୍ଷ ଖଟିଲାଣି, ଆଖିରେ ପୋକ ଜୋକ କିଛି ଦେଖିପାରୁନି।
ତ ମାନସିକ କରିବା। ଆଉ ମୋ ସବୁ ଖରାପ।
ସତ ଇଏ?
ହଁ।
ହଁ, ହଉ।
ତାର ଆଖି ଦୋଷ ଅଛି।
ସତ ଇଏ?
ଆଉ କଣ ଦୋଷ ଅଛି ବାବା?
ସେ ସକାଳ ଟାଇମ ଏତେ ଆଉ
ହଁ। ମୁଁ ସବୁବେଳେ ଜାଣିପାରୁନି।
ହଁ।
ତ ମୁଁ ସବୁବେଳେ ମୁଁ ଭଗବାନଙ୍କ କଥା ଜାଣୁଛି।
ବଢିଆ ହେଇଛି।
ଆଉ ଟିକେ ପଚାର ପଚାର।
ଆରେ ଏଇଟା ଶୁଣ। ଏ ମା, ମୋ ଯେତେବେଳେ
ତାର ଘର ବାଟ ହର ବଡ଼ ପ୍ରିୟ ହର ମଧ୍ୟମା କରୁଣାର ହୋଇ ତୋତେ ଡାକିନି ଶୁଣି। ହେତୁ ଜ୍ଞାନ ହେତୁ ଦେବହୁ ଦେବୀ, ହେତୁ ଜ୍ଞାନ ହେତୁ ଦେବ ଉଦର ଥାଇ ମହାପୁର ରହିବ ନାହିଁ ଗଣତମତି ଆଗ ରହିବ ନାହିଁ। ଭଗବତୀ ଧରି ନମସ୍ତେ। ଭୟଙ୍କର।
ଗୋଳିଆ ଫୋଳିଆ ବି କଲ ନା?
ଗୋଳିଆ ଫୋଳିଆ ସବୁ ମାରିଦେଲୁ।
ବିଲରେ ପାଣି ନ ଦେଲେ ବି କରୁଛ ନା?
ହଁ।
ବିଲରେ ପାଣି ନ ଦେଲେ କରୁଛ?
ହଁ।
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 ମୋର ଘରେ
ପାଣି ଅଛି।
ମୋର ଘରେ ପ୍ୟାର ଅଛି।
ହଁ।
ଅଳ୍ପ ମରି ଯିବ।
ହଁ।
ବେଲେ ସମାନ ହବ।
ହଁ।
ହେଲେ କାମ କର।
ହଁ।
ହେଲେ କୋ ହାଟ ପାଖରେ ରହିବ?
ହଁ।
କୋ ହାଟ ପାଖରେ ରହିବ?
କୋ ହାଟ ପାଖରେ କଣ?
କୋ ହାଟ, କୋ ହାଟ?
କୋ ହାଟ? କାହା କହୁଛ?
କାହା ଦୂର ରହିବ? ଏଇଟା ହଉଛି ନରଙ୍ଗପୁର ହାଟ।
ହଁ।
ଦାମୁଡ଼ି ଦରକାର।
ଦାମୁଡ଼ି ଦରକାର। ଦାମୁଡ଼ି ଦରକାର ନା?
ହଁ, ଦାମୁଡ଼ି ଦରକାର।
ହଁ।
ହେଲେ କିଣି କରିବା? ଭଲ ଦାମୁଡ଼ି କିଣି ଆଣିବ।
ହଁ।
କିଣି ଆଣିବ।
ଭଲ ଦାମୁଡ଼ି କିଣି ଆଣିବ।
କିଣି ଆଣିବ।
ଦାମୁଡ଼ି
ଦାମୁଡ଼ି କଣ ଦିଟା କହୁଛି କି?
ହଁ।
ଏ ତ ଦାମୁଡ଼ା ମିଳିବ ନହେଲେ ବୁଢ଼ା କଣ ମିଳିବ?
ହଁ।
ବୁଝିଲ?
ହଁ।
ଭଲ ଦାମୁଡ଼ା କିଣି ଆଣିବ।
ହଁ।
ନରଙ୍ଗପୁର ହାଟକୁ ଯିବ।
ହଁ।
ସେ ହାଟ କହିଲା ଆମର ତେଲି ବାଲିକି ଅଛି।
ହଁ।
ତମର ମାମୁଁ କହିଲା ପାଖରେ ଆଉ ଡେଙ୍ଗା ଯିବ ଦୋକାନ।
ହଁ। ହଁ।
ତେଲି ବାଲିକି ଅଛି।
ହଁ।
ତମର ମାମୁଁ କହିଲେ,
ତମ ମାମୁଁ କହିଲେ
ଆଉ କେବେ ହେଲେ ମାଗିଲାରୁ ମିଳିବାର ନାହିଁ।
କେବେ ହେଲେ ମାଗିଲାରୁ ମିଳିବାର ନାହିଁ।
ଦାମୁଡ଼ି ରଖିଛି।
ହଁ।
ଆଉ ତମ ପଇସା କେବେ ହେଲେ କୁଡ଼ିବାର ନାହିଁ।
କେବେ ହେଲେ ମିଳିବାର ନାହିଁ।
ତମ ମାମୁଁ କହିଲେ କାଢିକି ଦାମୁଡ଼ି ଦିଅ, ଆମେ ଧରିକି କାଢିକି ଦିଅ, ତମେ ଆମେ ଧରିକି ପଳେଇବ। ଆଚ୍ଛା।
ମୋ ମାମୁଁ ଧରିକି।
ହେ, ତମେ ଠିକ ସବୁଛ।
ହଁ।
ଦାମୁଡ଼ି ଆଣ।
ହଁ।
କେତେ ଠିଆ କହ ଦେଖି ତୋର ଗୋହଳ କଲେ ଠିଆ। ଲାଗିଲା ପାର୍ବତୀ ଭଟର ଉଛର ଜାଣି ନାମ କିଲ ପ୍ରଭୁ ଜଞ୍ଜାଳ।
ଏ ଦାମୁଡିର ଏତେ ବେଳେ ଫିଙ୍ଗଡ଼ି ରେ।
ଏ ବୟସ ଜାଣିଥିବି କଣ ଗୋବର ପିଲା ରେ?
ହଁ।
ନା, ଏଟା ଗୋବର ପିଲା।
ତୋ ଲାଇନଟା ହେଲା କଲୁ, ଆକୁ ନେଇକି ଏଠି ଭୋକ ପଡେଠୁ ତାକୁ ନେଇକି ଗୋଟେ ହର୍ଲିକ୍ସ ବିସ୍କୁଟ ପ୍ୟାକେଟ 500 ଖୋଇକି ଦେଇବୁ। ଏଠି କୁଆଡ଼େ ଖବର କରିବେ, ଖବର କରିବେ, କାହା ଘରେ ଖାଇବେ?
ନାଇଁ
ଜୁତା ମୁଣ୍ଡ ଗଲେ ଜୁତା ଜୁତା ହେଇଯିବ।
ସାବଣୀ ଅଛି, ସାବଣୀ।
ଏ ଅମଙ୍ଗା ଦାମୁଡି ଗଲା ତ କବାଟ ଖୋଲୁନି, କାହା ଘରେ ପଇଛି, ସେଥିପାଇଁ ଧାନ ଧାନ ଶାବଳ ମାଗି ଧାନ
ଧାନ।
ହଁ, ଧାନ ଶାବଳ ଘରକୁ ଯିବ, ଶାବଳ ଘରକୁ ଯିବ, ଘରକୁ ଯିବ। ଆଉ ଆମର ଧାନ ମାଙ୍କର କରିବା ସାବାଣୀ ମାଗିବ।
କଣ ମାଗି? କଣ ମାଗି?
ଆଉ ଗୋଟେ ନଥିବ ପିଠି ପଡ଼ିବ।
ସାବାଣୀ ମାଗି କଣ ମାଗିବ?
ଧାନ।
ଧାନ।
ଆଉ ସାବାଣୀ କଣ ଟିକେ ଦେଲେ ଖାଇଲେ। ଧାନ
ନା।
ଟିକେ ଟିକେ ଖାଇନାଇ। ଆଉ ତମ ଖାଇନାଇ। ଆଉ କାମ କର, ସାବାଣୀ ସାବଳ ଏଠି ଶାଗ ତଳ ଅଛି ଶାଗ ଏଠି ଅଣ୍ଟା ସିଧା ମାରି କାପୁଡ଼ି
ହଁ। କାପୁଡ଼ି ମାରି ଖାଇବୁ।
ଫୁଲ ଫୁଲ କରିପାରିବ ଦରିଆ।
ମୁଁ ଯାଉଛି ବୁଢା ଏ ଶଳା ସାଗର ଆମର ଘର ଘର ମାରିବା ଠିକ ଯାଉଛି।
ମୁଁ ତ ଯାଉଛି ବୁଢା ବେହନ ଧରି, ମୁଁ ଯାଉଛି ବୁଢା ବେହନ ଧରି। ମରିଛି ହାତରେ ମରିଛି ପାଗୁଡ଼ି, ମୁଁ ଯାଉଛି ବୁଢା ବେହନ ଧରି, ମୁଁ ଯାଉଛି ବୁଢା ବେହନ ଧରି। ବଙ୍ଗାଳୀ ପାନକୁ, ବଙ୍ଗାଳୀ ପାନକୁ ଦେଉଛେ ବିଡ଼ି, ମୁଁ ଯାଉଛି ବୁଢା ବେହନ ଧରି। ଭାତ ଜଳଖିଆ, ଭାତ ଜଳଖିଆ, ବଡ଼ା ପାକୁଡ଼ି, ମୁଁ ଯାଉଛି ବୁଢା ବେହନ ଧରି। ବାଟେ ଯାଉ ଯାଉ ଝୁଣ୍ଟିଲି ଗୁଡ଼ି ପଡ଼ିଗଲା ବୁଢ଼ା ଶଳା ଆଣ୍ଠୁ ଭାଡ଼ି, ମୁଁ ଯାଏ। ଏଇ ଏଠି ଆଇଲନି।
ଏତେ ରାତିରେ ତମ ଘରୁ ଗୋଟେ କହିଯିବି, ସାରୁ ବର୍ଷା ହେଇଯିବ, ବେସର ବାଟି ରଖିଥା, 2 ରାତି ଆଇଲେ ଲେପ ଦେଇଦବ।
ଆରେ ସାଙ୍ଗ, ତମେ ତ ଧାନ ଆଇଲା କାଳିଆ କୁକୁର ଆଗେ ଦେଖିଲେ ଆଗେ ପଡ଼ିବନି, ଆଗେ
ହଁ। ହଁ, ଲେପ ଦେଇଦେଲେ ଟାଇମରେ ଚୂନ ପଡ଼ିବା, ଚୂନ ପଡ଼ିଲେ ପୁରା ଲେପ ଦେଲେ ବାତି ଭଲ ହେଇଯିବ।
ହଁ ହଁ।
ହଁ, ସବୁବେଳେ ଗାଁ ଦେଖିଲେ ସରୁ, ଘର ମୁହଁ ଦେଖିଲେ ସରୁ, ତାର ଘର ଦେଖିଲେ ସରୁ।
ଆରେ ଆଜି ଗାଁରେ ବି ଡାକିଲୁ, କାହିଁକି ନା ମା ଦକ୍ଷିଣ କାଳୀ ଧାନ ମନ୍ଦିର ହବ। ସେ ମଧ୍ୟ ଖାଲି ଆଣି ମଧ୍ୟ ଗାଡ଼ିବନି, ସେ ରାନ୍ଧିବା ମାଗିଲାନି ପଦ ହାରିବନି, ପିଲାମାନଙ୍କୁ କନ୍ଦେଇବନି। ଆଜି ମହାପ୍ରଭୁ ମା ଦକ୍ଷିଣ କାଳୀଙ୍କର ଆଜି ଧାନ ମନ୍ଦିର ହଉଛି, ଯା ଟିକେ ଡାକିଦେ।
ଜମା ଚାହୁଁନି ବାବୁ।
ତମେ ସବୁ ଖରି, ତମେ ସବୁ କିଛି ତମେ ଟିକେ ଡାକିଦିଅ।
ହଁ, ସରୁ କହିବ, କଣ କହିବ ଜାଣିଛ ନା?
କଣ କହିବ?
ଲାଞ୍ଜିଆ ଗ୍ରାମ କାଳୀ ମହାପ୍ରଭୁଙ୍କର,
ଲାଞ୍ଜିଆ ଗ୍ରାମ କାଳୀ ମହାପ୍ରଭୁଙ୍କର
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିଣ୍ଡ ତିଆରି ଭଙ୍ଗା ଯାଇଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିଣ୍ଡ ତିଆରି ଭଙ୍ଗା ଯାଇଛି।
ହେଲେ ଗୋଟେ କାମ କର, ପିଣ୍ଡ ତିଆରି ଭଙ୍ଗୁଛି, ପୂର୍ବ ମୁଖ କରିଯିବ।
ପୂର୍ବ।
ହଁ, ଆରେ
ଆରେ
କିଏ ପାଟି ତୁଣ୍ଡ କରିବ,
ପାଟିତୁଣ୍ଡ କରିବ,
ଖାଲି ମାଠିଆ ପଦ କାଢିବନି,
ଖାଲି ମାଠିଆ ପଦ କାଢିବ,
ଯୋଉ ପିଲା କାନ୍ଦୁ ନଥିବ ତାକୁ କନ୍ଦେଇବନି।
ଯୋଉ ପିଲା କାନ୍ଦୁ ନଥିବ ତାକୁ ଗାଣ୍ଡି ଚିରି କରିଦେବ।
ଏତେ କଥା ବି ତମକୁ ଘଣ୍ଟ ବାଡ଼େଇବନି କହିଦେବ ନା ଆଉ।
ହଁ।
ତମେ ଏଇଆ କହିବ ତ କିଛି ଫାଇଦା ନାହିଁ।
ହଁ।
ଯୋଉ ଘଣ୍ଟ ବାଡ଼େଇଛି ପରେ
ହଁ।
ଯୋଉ ପୂର୍ବ ଘଣ୍ଟ ବାଡ଼।
ଆରେ ଲାଞ୍ଜିଆ ଗ୍ରାମ କାଳୀ ମହାପ୍ରଭୁଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିଣ୍ଡ ତିଆରି ଭଙ୍ଗା ଯାଇଛି। ଯୋଉ ରାନ୍ଧ ମାଇନା ସବୁ ପଦରେ ବସିବ, ଖାଲି ମାଠିଆ ସବୁ ପଦକୁ କାଢିବ, ଯୋଉ ପିଲା ନ କାନ୍ଦିବ ଗାଣ୍ଡି ଫାଣ୍ଡି ଛିଣ୍ଡେଇ କନ୍ଦେଇବ।
ଏବେ ଯା, ଏବେ ଯା, ଏବେ ଯା।
ଆରେ ଗ୍ରାମ ଲାଞ୍ଜିଆ କାଳୀ ମହାପ୍ରଭୁ ଧାନ ମହାପ୍ରଭୁ ହଉଛି, ଯେତେ ବୁଢା ବୁଢୀ ସବୁ ଘରେ ରହିବ, ନଣ୍ଡା ହେଇକି ବସିବ ପଦରେ, ଆଉ ସବୁ ବିନା ଗଣ୍ଡେ କବାଟ ବାଡ଼େଇ ରହିବ।
ଏଟା କି ଦେଲ?
ଏକ 1 14, ସେକେଣ୍ଡ 1, ଏକେଣ୍ଡ 2, ବାସ୍।
ରାଉଳ ଶୋଇଛି ସେଇଠି, କର୍ତ୍ତାଟାକୁ ଡାକ, ଖାଲି ଗୁପୁ ଗୁପୁ।
ଦଣ୍ଡନାଥ ଦେଖୁଛ ବ୍ରହ୍ମପୁର ଲାଗିଛି ତ ଏଇଟା କାହାର?
ରାଉଳ ଅଛି।
କଣ ହେଲା ରେ? କହୁନୁ କଣ କହୁନୁ ଆଜ୍ଞା, ଶୁଣୁଛି। ହଁ ଆଜ୍ଞା, ଜି।
ଆରେ ନବ ଗଛ ଥାଇ ଉଠି ତ ଥାଇ ଉଠିବ, ଥାଇ ଉଠିବ ରେ।
ନିଦ ଭାଙ୍ଗିଲା।
ତମେ ମାଙ୍କ ପାଦରେ ଶରଣ ପଡ଼ିବ, କାଠ ପଡ଼ିବ, ତାପରେ କାଠ ଗୁଣ୍ଡ ଚାଲିବ, ମାଙ୍କ ନଡ଼ିଆ ଭୋଗ କରିବ।
ନନ୍ଦିଆ।
ଦାନ କରନ୍ତୁ। ଓଁ ଶ୍ରୀ କାଳୀ କାଳୀ ମହାକାଳୀ ଗରିବ ଦକ୍ଷିଣକାଳୀ ସର୍ବପାପ ହରଣୀ ନାରାୟଣୀ ନମସ୍ତୁତେ। ମା ଦକ୍ଷିଣକାଳୀ ଜୟତୁ।